ବେଙ୍ଗଲ ଭାଇ ଭଉଣୀମାନଙ୍କୁ welcome. हर एक दिन आता है ପୁରୀ ଜଗନ୍ନାଥ ଦର୍ଶନ, ସମୁଦ୍ର ସ୍ନାନ, ରସଗୋଲା ଖାନ ଯାନ, ପୁରୀ ଧାମ, ରସଗୋଲା ହାମା ଆମା। ବର୍ଷ 1200 ବର୍ଷ ତଳୁ ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ଯେଉଁ ରଥରେ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଉଣୀକି ନେଇ, ସ୍ତ୍ରୀ ତାଙ୍କର ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇ ରାଗରେ ଜର୍ଜରିତ ହେଇ ମନ୍ଦିର ପ୍ରବେଶ ବେଳକୁ ଅଟକାନ୍ତି, ରଥ କାଠ ବି ଭାଙ୍ଗି ଜବରଦସ୍ତ ନେଇଯାଆନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲାର ଜନ୍ମ ପୁରୀ ଜଗନ୍ନାଥଙ୍କ ପାଖେ ଆରମ୍ଭ। ତେଣୁ ରସଗୋଲା ଜଟଣୀ ଜଗନ୍ନାଥଙ୍କର ଭୋଗ, ଲକ୍ଷ୍ମୀ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ଦେଇଥିଲେ, ସନ୍ତୁଷ୍ଟ ହେଇଥିଲେ। ଏ ବେଙ୍ଗଲ ଭାଇମାନେ ଆସନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ରସଗୋଲା ଖାଇକିରି ସେ ବାଉଳାରେ କହୁଛନ୍ତି ଆମର।
ବଙ୍ଗାଳୀ କ'ଣ କହିବେ ତାଙ୍କୁ ସେମାନଙ୍କୁ?
ବଙ୍ଗାଳୀ କହିବି, ଦାଦା ମିଥ୍ୟା ବୋଲେ ନା, ମିଥ୍ୟା ବୋଲେ ନା। ରସଗୋଲାର ଜନ୍ମ ପୁରୀ ଜଗନ୍ନାଥ ଧାମ। ଲକ୍ଷ୍ମୀକି ସନ୍ତୁଷ୍ଟ ଜନେ ଜଗନ୍ନାଥ ରସଗୋଲା ଲକ୍ଷ୍ମୀ ମାକୁ ଦିଏଥିଲେ, ଖାନ୍ ଶାନ୍ତି ହନ୍। ଲକ୍ଷ୍ମୀ ଶାନ୍ତି হয়েছে। রসগোল্লা ପୁରୀ ଧାମ ସେ শুরু হয়েছে ଜଗନ୍ନାଥ ଭୋଗ। ବେଙ୍ଗଲ ଭାଇ ଭଉଣୀମାନଙ୍କୁ welcome. हर एक दिन आता है ପୁରୀ ଜଗନ୍ନାଥ ଦର୍ଶନ, ସମୁଦ୍ର ସ୍ନାନ, ରସଗୋଲା ଖାନ ଯାନ, ପୁରୀ ଧାମ, ରସଗୋଲା ହାମା ଆମା।